ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନୂଆ ଚେତାବନୀ, ଲମ୍ବା ସମୟ ଯାଏଁ ଆମ ସହ ରହିବ ମାରାତ୍ମକ ଭୂତାଣୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ଏହି ମହାମାରୀ ମାନବିକ ସମାଜ ସହ ଲମ୍ବା ସମୟ ଯାଏଁ ରହିବ। ମହାମାରୀ କରୋନାକୁ ନେଇ ଏହି ଚେତାବନୀ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ କରୋନା ଭୂତାଣୁକୁ ନେଇ ବିପଦଜନକ ଟ୍ରେଣ୍ଡ ଦେଖିବାକୁ ମିଳିଥିବା ବେଳେ କିଛି ଦେଶରେ ମହାମାରୀ ସଂକ୍ରମଣ ପ୍ରଥମ ପର୍ଯ୍ୟାୟରେ ରହିଛି। ତେବେ ଆଫ୍ରିକା, ମଧ୍ୟ ଆମେରିକା ଓ ଦକ୍ଷିଣ ଆମେରିକାରେ ଏହି ମହାମାରୀ ସଂକ୍ରମଣ ବିପଦଜନକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ତେଣୁ ଶୀଘ୍ର ଗ୍ଲୋବାଲ ଟ୍ରାଭେଲ ବା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାତ୍ରା କଟକଣା ନ ହଟାଇବା ପାଇଁ ସାରା ଦୁନିଆକୁ ସତର୍କ ଦେଇଛନ୍ତି WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଏ ଗେବ୍ରେସସ୍ ଗଣମାଧ୍ୟମକୁ କହିଛନ୍ତି, କେତେକ ଦେଶରେ ମହାମାରୀ ସଂକ୍ରମଣ ପ୍ରଥମ ପର୍ଯ୍ୟାୟରେ ରହିଛି। ସେହିପରି ଯେଉଁଠୁ କରୋନା ଆରମ୍ଭ ହୋଇଥିଲା, ସେଠାରେ ପୁଣି ଥରେ ସଂକ୍ରମଣର ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଆମକୁ ବହୁତ ଆଗକୁ ଯିବାର ଅଛି, ତେଣୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେପରି କୌଣସି ଭୁଲ ନ ହୋଇଯାଏ। ଏହି ମାରାତ୍ମକ ଭୂତାଣୁ ଆମ ସହ ଲମ୍ବା ସମୟ ଧରି ରହିବ ବୋଲି କହିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ସେପଟେ ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ପରିସ୍ଥିତି ବିଭାଗରେ ବିଶେଷଜ୍ଞ ଡକ୍ଟର ମାଇକ୍ ରାୟନ କହିଛନ୍ତି, ବୈଶ୍ୱିକ ଗସ୍ତ କଟକଣା ହଟାଇବା ନେଇ ତରବର ହେବା ଅନୁଚିତ। ଅର୍ଥାତ୍ ଏହି ମହାମାରୀ ଆହୁରି ବହୁତ ଦିନ ରହିବ ଏବଂ ଏହାକୁ ଦେଖି ସ୍ପଷ୍ଟ ମଧ୍ୟ କରାଯାଇପାରିବ ଯେ ଏହି ଲକଡାଉନ ମଧ୍ୟ ଆଗାମୀ କିଛି ଦିନ ପାଇଁ ପୁଣି ଥରେ ଜାରି ରହିପାରେ ଏବଂ ଯେଉଁମାନେ ଯେଉଁଠାରେ ଫସିଛନ୍ତି, ସେମାନେ ଏବେ ନିଜ ଦେଶକୁ ବା ନିଜ ରାଜ୍ୟକୁ ଫେରିବା ବର୍ତ୍ତମାନ ସମୟରେ ଅସମ୍ଭବ। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ସମୟରେ ଲକଡାଉନ ହୋଇଛି, ଲକଡାଉନକୁ ପାଳନ କରନ୍ତୁ, ଘରେ ରୁହନ୍ତୁ। ତେବେ ଦେଖା ହେବା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.